Government of Odisha School and Mass Education Department ତରଫରୁ ଏକ ନୋଟିଫିକେସନ୍ ଆସିଛି। ଏ ନୋଟିଫିକେସନ୍ଟି ହେଲା ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତି ପ୍ରକ୍ରିୟା ଓ ଦରମାକୁ ନେଇ। ଆସନ୍ତୁ ଏ ବିଷୟରେ କଥା ହେବା। ଦେଖନ୍ତୁ, ନୋଟିଫିକେସନ୍ଟି 30/6/2025ରେ ଆସିଛି। ଏଇ ନୋଟିଫିକେସନ୍ରେ ଲେଖା ହେଇଛି ନା, NEP 2020 ହିସାବରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଶିଶୁ ବାଟିକା ଆରମ୍ଭ କରିଛନ୍ତି ଏଇ 2025-26 ସେସନ୍ରୁ। ତ ଏଇ ଶିଶୁ ବାଟିକାରେ ପଢ଼ୁଥିବା ଶିଶୁମାନଙ୍କର ଯତ୍ନ ନେବା ପାଇଁ ସେ ଶିଶୁ ସେବିକା ନିଯୁକ୍ତ କରିବାକୁ ଯାଉଛନ୍ତି। ଏ ଫାର୍ଷ୍ଟ ପଏଣ୍ଟଟି ଦେଖନ୍ତୁ, ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା। ନା ଶିଶୁ ସେବିକା ସେଇଠାରେ ଏନଗେଜମେଣ୍ଟ ହେଇପାରିବେ ଯାହା ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଥିବ। ଦୁଇ ନମ୍ବରରେ ଦେଖନ୍ତୁ, ତାଙ୍କର ଦରମା। ସେ ଶିଶୁ ସେବିକାମାନଙ୍କର ଦରମା 3000 ଟଙ୍କା ପ୍ରତ୍ୟେକ ମାସରେ ମିଳିବ। ଏବଂ ତାଙ୍କ ହାୟରିଂ ପ୍ରୋସେସ୍ ବା ନିଯୁକ୍ତି ପ୍ରକ୍ରିୟା କ'ଣ ରହିବ ନା, ଏହାର ନିଯୁକ୍ତି ପ୍ରକ୍ରିୟା ରହିବ, ଏହା ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା SMC committee ଦ୍ୱାରା ହିଁ ଏହି ଶିଶୁ ସେବିକାକୁ ନିଯୁକ୍ତି କରାଯିବ। ଶିଶୁ ସେବିକାକୁ SMC committee ମାନେ ହିଁ ବାଛିବେ ଏବଂ ଏହାର ଦରମା ରହିବ 3000 ଟଙ୍କା ପ୍ରତ୍ୟେକ ମାସରେ। ଏହାର ଡିଟେଲ୍ ଗାଇଡ଼ଲାଇନ୍ ଆସିବାକୁ ଯାଉଛି। ତାର ହାୟରିଂ ପ୍ରୋସେସ୍ କେମିତି ରହିବ ଏବଂ ତାକୁ ଡ୍ୟୁଟି କ'ଣ ରହିବ, ଏହାକୁ ନେଇକି ଓସେପା ତରଫରୁ ଖୁବ୍ ଶୀଘ୍ର ଗାଇଡ଼ଲାଇନ୍ ଦେଇ ଦିଆଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।